ଖୋଲିପାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ। ଏନେଇ ଏସ୍ଓପି ପ୍ରସ୍ତୁତ କରାଯାଇଛି। ପ୍ରଥମରୁ ଅଷ୍ଟମ ଖୋଲିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ମାର୍ଗଦର୍ଶିକା ଜାରି କରିଛନ୍ତି। ଅଙ୍ଗନବାଡ଼ି ଖୋଲିଲାଣି, ତେଣୁ ସ୍କୁଲ ଖୋଲିବା ନେଇ ଚିନ୍ତା କରାଯାଉଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଠିକ୍ ସମୟରେ ପ୍ରଥମରୁ ଅଷ୍ଟମ ଖୋଲାଯିବ ବୋଲି ସେ କହିଛନ୍ତି। ସେହିପରି ଆସନ୍ତା 8 ତାରିଖରୁ ନବମ ଏକାଦଶ ପାଇଁ ସ୍କୁଲ ଖୋଲିବ। ଶିକ୍ଷକ ଅଭାବ ରହିବ ନାହିଁ। ଦକ୍ଷତା ଥିବା ପ୍ରାଥମିକ ସ୍କୁଲ ଶିକ୍ଷକଙ୍କର ଶିକ୍ଷାଦାନ ପାଇଁ ନିୟୋଜିତ କରିବାକୁ ଡିଓ ବିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଅବସରପ୍ରାପ୍ତ ଶିକ୍ଷକ ବି ନିୟୋଜିତ ହେବେ। ତେବେ ନବମ ଏକାଦଶ ପିଲାଙ୍କ ରବିବାର କ୍ଲାସ୍ ହେବନି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ପ୍ରଥମରୁ ଅଷ୍ଟମ ତ ଖୋଲି ନାହିଁ, କିନ୍ତୁ ଯେହେତୁ SRC ତାର ମାର୍ଗଦର୍ଶିକାରେ ଦେଇସାରିଛନ୍ତି ଏବଂ ଅଙ୍ଗନବାଡ଼ି ଗୁଡ଼ିକ ଯେହେତୁ ଖୋଲିବା ପାଇଁ ଅଲରେଡ଼ି ଖୋଲି ସାରିଲେଣି, ତେଣୁ ନ୍ୟାଚୁରାଲି 1ରୁ 8 ଖୋଲିବା ପ୍ରକ୍ରିୟା ଅଛି। SOP ବର୍ତ୍ତମାନ ସେ ସମ୍ପର୍କରେ ପ୍ରସ୍ତୁତ କରାଯାଉଛି। ତେଣୁ ସେ ସମ୍ପର୍କରେ ଯେତେବେଳେ 1ରୁ 8 ସମ୍ପର୍କରେ ଯେତେବେଳେ ନିଷ୍ପତ୍ତି ସରକାର ନେବେ, ତାକୁ ସାମଗ୍ରିକ ଭାବରେ ପୁଣି ତାକୁ ସେ ସମ୍ପର୍କରେ ଚିନ୍ତା କରାହେବ କ'ଣ କରିବା ଉଚିତ।